ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ଝଟକା। ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଣବ ବଳବନ୍ତରାୟଙ୍କ ଭାଇ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ପ୍ରଭାତ କୁମାର ବଳବନ୍ତରାୟ, ଯିଏକି ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସୂଚନା ରହିଛି। ଧର୍ମଶାଳା ରାଜନୀତିରେ ଇଏ ଏକ ଟ୍ୱିଷ୍ଟ ଦେଖିବା ପାଇଁ ମିଳିଛି। ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ଓହରି ଯାଇଛନ୍ତି ପ୍ରଭାତ ଏବଂ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଣବଙ୍କ ଭାଇ ପ୍ରଭାତ କୁମାର ବଳବନ୍ତରାୟ। ଧର୍ମଶାଳା ରାଜନୀତିରେ ଇଏ ବଡ଼ ଟ୍ୱିଷ୍ଟ। ପ୍ରଣବ ବଳବନ୍ତରାୟଙ୍କ ଭାଇକୁ ଶକ୍ତ ଝଟକା। ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ଓହରିଗଲେ ପ୍ରଭାତ, ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପ୍ରଣବଙ୍କ ଭାଇ। ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ଝଟକା। ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଥିବା ସୂଚନା ରହିଛି। ଧର୍ମଶାଳା ରାଜନୀତିରେ ଇଏ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ମିଳିଛି। ପ୍ରଣବ ବଳବନ୍ତରାୟଙ୍କ ଭାଇକୁ ଶକ୍ତ ଝଟକା। ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ଓହରିଗଲେ ପ୍ରଭାତ, ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପ୍ରଣବଙ୍କ ଭାଇ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ କୁମାର ବଳବନ୍ତରାୟ। ତେବେ ଅନାସ୍ଥାରୁ ହାରିବା ପୂର୍ବରୁ ବରିଷ୍ଠ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଭାଇ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସୂଚନା ରହିଛି। ତେବେ ଇଏ ଧର୍ମଶାଳା ରାଜନୀତିରେ ଏକ ବଡ଼ ଟ୍ୱିଷ୍ଟ। ଯେଉଁଭଳି ଭାବରେ ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ଓହରି ଯାଇଛନ୍ତି ପ୍ରଭାତ କୁମାର ବଳବନ୍ତରାୟ ଏବଂ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ଅନାସ୍ଥାରୁ ହାରିବା ପୂର୍ବରୁ ବରିଷ୍ଠ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଭାଇ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସୂଚନା ରହିଛି। ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ଝଟକା। ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ଅଧ୍ୟକ୍ଷ ପଦରୁ ତାଙ୍କ ଭାଇ ଇସ୍ତଫା ଦେଇଥିବା ସୂଚନା ଆସୁଛି। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ କୁମାର ବଳବନ୍ତରାୟ। ଅନାସ୍ଥାରୁ ହାରିବା ପୂର୍ବରୁ ସେ ଏଭଳି ଭାବରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଦେଖନ୍ତୁ, କିଛି ଦିନ ତଳେ ମଧ୍ୟ ଆଲୋଚନା ହେଉଥିଲା ପ୍ରଭାତ କୁମାର ବଳବନ୍ତରାୟଙ୍କୁ ନେଇକରି ଏବଂ ଆଜିର ଆଲୋଚନା ଦେଖନ୍ତୁ, ଯେଉଁଭଳି ଭାବରେ ସେ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ତାକୁ ନେଇକରି ଆମେ କହିପାରିବା ଯେ ଅନାସ୍ଥାକୁ କୋଉଠି ନା କୋଉଠି ସାମ୍ନା କରିବା ପୂର୍ବରୁ ଇଏ ଯୋଉ ଓହରି ଯାଇଛନ୍ତି ବା ଯେଉଁଭଳି ଭାବରେ ଇସ୍ତଫା ଦେଇଛନ୍ତି, ଗୋଟେ ପ୍ରକାର ନିଜର ହାରକୁ ସ୍ୱୀକାର କରିଛନ୍ତି।
କଣ ହେଲା? ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ପ୍ରଣବ ବଳବନ୍ତରାୟ ଯିଏ ଯାହାର ଯଦି ଆପଣ ବିଜୁ ଜନତା ଦଳ ଯାଜପୁରର କଥା କହିବେ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ଏ ଦୁଇ ଜଣଙ୍କର ଗୋଟିଏ ଦିଗ ତୁଙ୍ଗ ଥିଲେ। ଦୁଇ ଜଣଙ୍କ ଯୋଡି କାର୍ଯ୍ୟ କରୁଥିଲେ ବିଜୁ ଜନତା ଦଳ ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ପ୍ରଣବ ବଳବନ୍ତରାୟଙ୍କୁ ଗୋଟିଏ ଶକ୍ତ ଝଟକା ଲାଗିଛି। ଶକ୍ତ ଝଟକା ଦେଇଛନ୍ତି ଭାଇ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶକ୍ତ ଝଟକା ଦେଇଛନ୍ତି। ଯଦି ଆପଣ ଦେଖିବେ, ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ ବଳବନ୍ତରାୟ ଏବଂ ସେ ଯୋଉ ଅଧ୍ୟକ୍ଷ ପଦରେ ବସିଥିଲେ, ଧର୍ମଶାଳା ଅଧ୍ୟକ୍ଷ ପଦରେ, ସେଇ ପଦରୁ ସେ ନିଜକୁ ନିଜେ ଇସ୍ତଫା ଦଉଛନ୍ତି। ଇଏ କୋଉଠି ନା କୋଉଠି ଦର୍ଶାଉଛି ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ, ଅନାସ୍ଥା ଭୋଟିଂରେ ତାଙ୍କର ପରୀକ୍ଷା ହେବା ପୂର୍ବରୁ ସେ ପରୀକ୍ଷାରୁ ନିଜକୁ ନିଜେ ୱିଡ୍ରାଲ କରି ନେଇଯାଉଛନ୍ତି, ନିଜକୁ ନିଜେ ପ୍ରତ୍ୟାହାର କରି ନେଇଯାଉଛନ୍ତି। ନିଜର ପରାଜୟକୁ ବୋଧେ ହୁଏ ସେ ଏଠି ବାରି ପାରିଛନ୍ତି, ଯାହା ପାଇଁ ସେ ନିଜକୁ ଏଠୁ ଓହରାଇ ନେଉଛନ୍ତି। ଇଏ ଗୋଟିଏ ବଡ ଖବର ଆସି ପହଞ୍ଚୁଛି ଯେ ପ୍ରଣବ ବଳବନ୍ତରାୟ ନିଜକୁ ପ୍ରତ୍ୟାହାର କରି ନେଉଛନ୍ତି, ଇସ୍ତଫା ଦଉଛନ୍ତି ପଦରୁ ଆପଣ ଦେଖିବେ। ଏବଂ ଇସ୍ତଫା ଦେଇ ସେ ସିଧାସଳଖ ଯିଏ ରହିଛନ୍ତି ବ୍ଲକ ଅଧିକାରୀ ତଥା ଆପଣ ଧର୍ମଶାଳାର ଯିଏ ବିଡିଓ ରହିଛନ୍ତି, ତାଙ୍କ ନିକଟକୁ ସେ ତାଙ୍କର ରେଜିଗ୍ନେସନ ଲେଟର ଅର୍ଥାତ୍ ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି। ଏବଂ ସେଠି ସେ କହୁଛନ୍ତି ଯେ ଧର୍ମଶାଳା ପାଇଁ ଯେତିକି ମୋର କାର୍ଯ୍ୟ କରିବାର ଥିଲା ମୁଁ କାର୍ଯ୍ୟ କରିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୋର ଆଗକୁ ଆଉ ବଢିବାର ନାହିଁ, ମୁଁ ଏଇଠାରୁ ନିଜକୁ ପ୍ରତ୍ୟାହାର କରି ନେଉଛି। ଆପଣ ଜାଣିଛନ୍ତି ଯୋଉ ସଂଖ୍ୟା ଗଣିତ ରହିଛି ଧର୍ମଶାଳାର, ଯୋଉ ସମର୍ପିତ ସମିତି ସଭ୍ୟ ମାନେ ରହିଛନ୍ତି, ତାରି ଭିତରେ ଏହାକୁ ନେଇ ଗୋଟିଏ ଲଢେଇ ଚାଲିଥିଲା। ଲିକୁ ସାହୁ ଭର୍ସେସ ପ୍ରଣବ ବଳବନ୍ତରାୟର ଲଢେଇ ଚାଲିଥିଲା। ଆପଣ ଜାଣିଛନ୍ତି, ବିଧାୟକ ଭର୍ସେସ ପୂର୍ବତନ ବିଧାୟକଙ୍କର ଲଢେଇ ଚାଲିଥିଲା। ଜଣେ ନିଜର ଦଳକୁ ଯେହେତୁ ସ୍ୱାଧୀନ ହୁଏତ ସେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଦଳ ବଳ ସମର୍ଥନ କରୁଥିବା ବେଳେ ଅନ୍ୟ ଜଣେ ନିଜକୁ ନିଜେ ଯଦି ଆପଣ ଦେଖିବେ କ୍ଷମତାଶାଳୀରୁ ସଂକୁଚିତ କରୁଛନ୍ତି, ନିଜ ଭାଇକୁ ଇସ୍ତଫା କରାଇବାର ସକ୍ରିୟ। କାହିଁକି ଆପଣ ଦେଖିବେ ଧର୍ମଶାଳା ସଂଗଠନକୁ ନେଇ ନିକଟରେ ଆପଣ ଜାଣିଛନ୍ତି ଏ ଯୋଉ ବିବାଦ ଆସିଲା, ଏ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, ପର ମୁହୂର୍ତ୍ତରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଅନେକ ଦିନ ଧରି ଏ ଛକା ପଞ୍ଚା ଭିତରେ ଗୋଟେ ପ୍ରକାର ଶଙ୍ଖ ଭବନରେ ଗୋଟିଏ ବଡ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ପ୍ରଣବ ବଳବନ୍ତରାୟ ରୁହନ୍ତୁ, ପ୍ରଣବ ପ୍ରକାଶ ଦାସ ରୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ତମାମ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଇଥିଲା। ବ୍ଲକ ସଭାପତି ଏବଂ ଯେଉଁମାନେ ସମିତି ସଭ୍ୟ ରହିଛନ୍ତି ସେମାନେ କୁହନ୍ତୁ ଏବଂ ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଥିଲେ, ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ
ତେବେ ପ୍ରଶାନ୍ତ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଏହାକୁ ନେଇକି ଆମେ ଆଲୋଚନା ମଧ୍ୟ କରିଥିଲୁ। ଯେଉଁ ବୈଠକ ବସିଥିଲା, ଯେଉଁ ଆଲୋଚନା କରାଯାଇଥିଲା, ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ପ୍ରଭାବୀ ସାବ୍ୟସ୍ତ ହୋଇପାରିଲା ନାହିଁ ବା ଆଲୋଚନା ସେଭଳି ଭାବରେ ଯାହା କରାଗଲା ସେ ବାସ୍ତବ ରୂପ ନେଇପାରିଲା ନାହିଁ।
ନିଶ୍ଚୟ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରଣବ ବଳବନ୍ତରାୟଙ୍କୁ ଯୋଉ ଝଟକା ଲାଗିଛି, ତଥା ବବି ଦାସ କୁହନ୍ତୁ, ପ୍ରଣବ ପ୍ରକାଶ ବଳବନ୍ତରାୟ, ଏଇ ଯୋଉ ଦୁଇ ଜଣ ଯାଜପୁର ଗଡର ଯେତେବେଳେ ସମ୍ଭାଳୁଥିଲେ, ଆଜି ସେଇ ଦୁଇ ଜଣଙ୍କର ଯାଜପୁର ଗଡ ଧୀରେ ଧୀରେ ହଲିବାର ଲାଗିଛି। କାହିଁକିନା 2024 ନିର୍ବାଚନରେ ମଧ୍ୟ ଆପଣ ଜାଣିଛନ୍ତି ଗଡ ହଲିଥିଲା, ସାଂସଦ ହାତରୁ ଯାଇଥିଲେ, ବିଧାୟକ ମାନେ ହାତରୁ ଯାଇଥିଲେ। ତେବେ ଏହାରି ଭିତରେ ଅଧ୍ୟକ୍ଷ ପଦ ମଧ୍ୟ ସେ ଦଖଲ କରି ରଖିବାରେ ସଫଳ ହଉନାହାନ୍ତି। ଅଧ୍ୟକ୍ଷ ପଦ ତାଙ୍କର ଚାଲି ଯାଉଛି, ପୁଣି ଖୋଦ୍ ପାୱାରଫୁଲ ନେତାଙ୍କର ଭାଇ ଇସ୍ତଫା ଦେଇ ଦଉଛନ୍ତି। ଅନାସ୍ଥାକୁ ସାମ୍ନା କରିବା ପୂର୍ବରୁ ସେ ଇସ୍ତଫା ଦଉଛନ୍ତି। ଇଏ କୋଉଠି ନା କୋଉଠି ଇଣ୍ଡିକେଟ ଦଉଛି ଯେ ବିଜୁ ଜନତା ଦଳର ଗୋଟେ ପ୍ରକାର ଗଡ ଭୁଶୁଡିବାର ଲାଗିଛି। ବିଜୁ ଜନତା ଦଳ ଯୋଉ ଗଡକୁ ବଜାଇ ରଖିଥିଲା, ଯାଜପୁରକୁ ନିଜର ଗଡ କହୁଥିଲା, ଯାଜପୁରରୁ ହିଁ ସବୁ କିଛି।
ଯୋଉ ପରିବାରବାଦ କଥା କୁହାଯାଉଥିଲା ପ୍ରଶାନ୍ତ, ଦେଖନ୍ତୁ, ଆମେ କହିପାରିବା ତାର ମଧ୍ୟ ଇଏ ଗୋଟେ ପ୍ରକାର ଅନ୍ତ।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ ଭାବରେ ପରିବାରବାଦ, କାହିଁକିନା ପ୍ରଣବ ବଳବନ୍ତରାୟ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ, ଏଇ ଦୁଇ ଜଣଙ୍କର ଗୋଟିଏ ପ୍ରକାର ପରିବାରବାଦ ଭଳି ଯାଜପୁରକୁ ନିଜର ଗଡ ମାନି ନେଇଥିଲେ, ଅକ୍ତିଆର କରି ନେଇଥିଲେ। କିନ୍ତୁ ପ୍ରଣବ ବଳବନ୍ତରାୟର ପ୍ରଥମ ଥର ପାଇଁ ଭାଇ ହାରିବା ଏବଂ ଭାଇ ହାରିବା ପରେ ଆଉ ଗୋଟିଏ ଭାଇ ଯେତେବେଳେ ଅନାସ୍ଥାକୁ ସାମ୍ନା କରିବା ତଥା ପରୀକ୍ଷା ଦେବା ପୂର୍ବରୁ ନିଜକୁ ପରୀକ୍ଷାରୁ ଓହରେଇ ନେବା, ଇଏ କୋଉଠି ନା କୋଉଠି ସଂକେତ ଦଉଛି ଯେ ବଡ କିଛି ଘଟିବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଲୋକମତ ଗୋଟେ ପ୍ରକାର ମିଳୁଛି ଯାଜପୁର ଜିଲ୍ଲାରେ, ଯାହା ପାଇଁ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ସମର୍ଥନ ଆଗେଇ ଆସୁଛି, ସେତେବେଳେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ବିଜୁ ଜନତା ଦଳକୁ ଗୋଟେ ଶକ୍ତ ଝଟକା ଲାଗୁଛି। ବିଜୁ ଜନତା ଦଳ ନିଜକୁ ସଞ୍ଚୟ କରି ନିଜର ପାୱାରକୁ ବୃଦ୍ଧି କରିବା କ୍ଷେତ୍ରରେ ବିଫଳ ହେବାର ଲାଗିଛି, କାହିଁକି ନା ଇଏ ଇସ୍ତଫା ହିଁ ଇଣ୍ଡିକେଟ କରୁଛି। ଏବଂ ଯୋଉ 30ରୁ ଉର୍ଦ୍ଧ୍ୱ ସମିତି ସଭ୍ୟଙ୍କର କଥା କୁହାଯାଇଥିଲା, ସେମାନେ ଯେତେବେଳେ ତାଙ୍କର ଦସ୍ତଖତ ମଧ୍ୟ ଯାଞ୍ଚ ପାଇଁ ଯାଇଥିଲା, ଯେତେବେଳେ ପୁରା ପ୍ରକ୍ରିୟା ଆରମ୍ଭ ହଉଥିଲା, ଗୋଟେ ପ୍ରକାର ଅନାସ୍ଥା ପାଇଁ ତାରିଖ ମଧ୍ୟ ଘୋଷଣା ହେଇଥିଲା, କିନ୍ତୁ ସେ ତାରିଖ ପୂର୍ବରୁ ଏବଂ ଅନାସ୍ଥାକୁ ଗୋଟେ ପ୍ରକାର ସାମ୍ନା କରିବା ପୂର୍ବରୁ ଇଏ ଯୋଉ ନିଜକୁ ୱିଡ୍ରାଲ କରିନେବା, ପରାଜୟ ହୋଇଥାନ୍ତେ କି ନ ହେଇଥାନ୍ତେ ତାହା ଦୁଇ ମତ, ତାହା ପରର କଥା। ଅନାସ୍ଥା ହୋଇଥିଲେ ତାହା ଜଣା ପଡିଥାନ୍ତା, ପରୀକ୍ଷା ହୋଇଥିଲେ ଫଳ କଣ ଆସେ ତାହା ଜଣା ପଡିଥାନ୍ତା। କିନ୍ତୁ ପରୀକ୍ଷା ହେବା ପୂର୍ବରୁ, ପରୀକ୍ଷା ଦେବା ପୂର୍ବରୁ ନିଜକୁ ନିଜେ ପ୍ରତ୍ୟାହାର କରିନେବା, ଇଏ କୋଉଠି ନା କୋଉଠି ଜଣା ପଡୁଛି ଯେ ବିଜୁ ଜନତା ଦଳ ଧୀରେ ଧୀରେ ଶକ୍ତି ତାର ହରେଇବାକୁ ବସୁଛି, ଶକ୍ତି ତାର ହ୍ରାସ ହେବାକୁ ଲାଗୁଛି, ଯାହାକି ପ୍ରଣବ ବଳବନ୍ତରାୟଙ୍କ ଭଳି ତୁଙ୍ଗ ନେତାଙ୍କର ଭାଇ ନିଜ ଅଧ୍ୟକ୍ଷ ପଦରୁ, ଆପଣ ଯେତିକି ଦିନ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଲୋକ ନିର୍ବାଚିତ କରିଥିଲେ, ଆପଣ କାର୍ଯ୍ୟ କରିବାର ଥିଲା, କିନ୍ତୁ ଆପଣ କାର୍ଯ୍ୟ କରିବା ବଦଳରେ ଆପଣ ପଛଘୁଞ୍ଚା ଦଉଛନ୍ତି।
ଦେଖନ୍ତୁ, ଯେତେବେଳେ ପ୍ରଶାନ୍ତ ଆପଣ କାର୍ଯ୍ୟ କରିବା କଥା, ପ୍ରଶାନ୍ତ ଦେଖନ୍ତୁ, ଆପଣ ଯୋଉ କାର୍ଯ୍ୟ କରିବା କଥା କହୁଛନ୍ତି, ତାଙ୍କ ନାଁରେ ଏଇ ଅଭିଯୋଗ ହିଁ ରହିଥିଲା ଯେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ହେଲାଣି ସେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସେଠି କରୁନାହାନ୍ତି। ଆମେ କହିପାରିବା ଗୋଟେ ପ୍ରକାର ଦଳ ଯେତେବେଳେ କ୍ଷମତାରୁ ଚାଲିଯାଇଛି ଏବଂ ତାପରେ କୋଉଠି ନା କୋଉଠି ସେଠାରେ ଉନ୍ନୟନମୂଳକ କାର୍ଯ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି। କୌଣସି ତାଙ୍କର ଇନଭଲଭମେଣ୍ଟ ନଥିଲା ବା ସେ ଆସୁନଥିଲେ, କୌଣସି ପ୍ରକାର ଆଲୋଚନାରେ ଭାଗ ନେଉନଥିଲେ ଏବଂ ଯୋଉଥିପାଇଁ କି ଏଇ ଅନାସ୍ଥାର ପ୍ରସଙ୍ଗ ଆସିଥିଲା।
ନିଶ୍ଚୟ ଦେଖନ୍ତୁ, ଏହା ତ ସ୍ୱାଭାବିକ କଥା। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, ପର ମୁହୂର୍ତ୍ତରେ ଯୋଉମାନେ ବିଶେଷ କରି ବିରୋଧୀ ପକ୍ଷରେ ବିଜୁ ଜନତା ଦଳ ରହିଛନ୍ତି, ସେମାନେ ନିଜକୁ କ୍ଷମତାହୀନ କରିବା ପାଇଁ ବସି ପଡିଛନ୍ତି, କାହିଁକି ନା ଗୋଟିଏ ସରକାରକୁ ଟକ୍କର ଦେବା ପାଇଁ ସେମାନେ ସାମର୍ଥ୍ୟ ହଉନାହାନ୍ତି। କିନ୍ତୁ ଏଠି ଆପଣ ଦେଖନ୍ତୁ, ସରକାର ଏବଂ ଲୋକଙ୍କ ବିକାଶ ଇଏ ଗୋଟିଏ ଭିନ୍ନ ଭିନ୍ନ ପାର୍ଟ। ଆପଣ ଯଦି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ରଖିବେ, ସେ ବିରୋଧୀରେ ଥାଆନ୍ତୁ କିମ୍ବା ଆପଣ ସରକାରରେ ଥାଆନ୍ତୁ, ଆପଣ କାର୍ଯ୍ୟ କରିବେ, କାହିଁକି ନା ଆପଣଙ୍କୁ ଗୋଟିଏ କମାଣ୍ଡ ମିଳୁଛି, ଆପଣଙ୍କର ଜନମତ ଆପଣଙ୍କୁ ମିଳିଛି, ଆପଣ ସେ କ୍ଷମତାର ଶକ୍ତିଶାଳୀ ପଦରେ ବସିଛନ୍ତି, କିନ୍ତୁ ଆପଣ ତାକୁ ବ୍ୟବହାର କଲେ ନାହିଁ। ଆପଣ ତାକୁ ବ୍ୟବହାର ନ କରି ଆପଣ ଲୋକମତ ଯେତେବେଳେ ମିଳିଥିଲା ଆପଣ ପଦରୁ ଇସ୍ତଫା ଦଉଛନ୍ତି। ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଅନାସ୍ଥାରେ ସେ ଜାଣି ସାରିଥିଲେ ମୁଁ କୋଉଠି ନା କୋଉଠି ହାରିବି ବୋଧ ହୁଏ, ତାହା ପୂର୍ବରୁ ଇଏ ହାରିବା ଏବଂ ପରାଜୟକୁ ବରଣ କରିବା ପୂର୍ବରୁ ନିଜେ ନିଜକୁ ୱିଡ୍ରାଲ କରିନେବା, ଇଏ ହିଁ ଇଣ୍ଡିକେଟ କରୁଛି ଯେ ଗୋଟେ ଯୋଉ ବଂଶବାଦ କୁହନ୍ତୁ, ଗଡର ପତିଆର କୁହନ୍ତୁ, କିମ୍ବା ବିଜୁ ଜନତା ଦଳ ଯୋଉଭଳି ଭାବରେ ନିଜକୁ ପାୱାରଫୁଲ ଭାବରେ ଯାଜପୁରରେ ପରିଗଣିତ କରୁଥିଲା, ସେଠି ଗୋଟେ ପ୍ରକାର ତାଙ୍କ ପାଇଁ ବୁମାରିଂ ହେଇଛି, ଯାହା ପାଇଁ ପଦରୁ ଛାଡ଼ିବାକୁ ବାଧ୍ୟ କରିଛନ୍ତି। ଏମିତି ଦେଖନ୍ତୁ, ଲିକୁ ସାହୁ ମାଷ୍ଟର ଷ୍ଟ୍ରୋକ ଖେଳିଲେ ତଥା ସ୍ଥାନୀୟ ବିଧାୟକ ସେଠି ନିଜର ପଞ୍ଚାୟତ ବଡିଙ୍କୁ ଧରି ଏମିତି ଗେମ୍ ଖେଳିଲେ, ଯାହା ପାଇଁ ପ୍ରତିପକ୍ଷ ଲୋକେ ନିଜକୁ ନିଜର ଦୂରେଇ ନେଲେ କିମ୍ବା ନୂଆ ଷ୍ଟ୍ରାଟେଜି ହୁଏତ କରିଥାଇ ପାରନ୍ତି ଯେ ଅନାସ୍ଥାରେ ପୁଣି ଆମେ ପ୍ରାର୍ଥୀ ଦେବୁ, ନାଚ ଗୀତ ହବ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଜଣେ ଇସ୍ତଫା ଦିଏ, ଯେଉଁମାନେ ଅପୋନେଣ୍ଟରେ ଥାଆନ୍ତି, ଯାହାଙ୍କ ପ୍ରତି ଲୋକମତ ଥାଏ, ଜନମତ ଥାଏ ତଥା ଯେଉଁମାନେ ନିର୍ବାଚିତ ହୋଇଛନ୍ତି ପଞ୍ଚାୟତ ସମିତିର ମତ ଥାଏ, ସେମାନଙ୍କୁ ମଧ୍ୟ ଗୋଟିଏ ସୁଯୋଗ ଦିଆଯାଏ, ଯାହାକି ଆପଣ ଜାଣିଛନ୍ତି ଯାହା ସମ୍ବିଧାନର ପ୍ରକ୍ରିୟା ରହିଛି। ତେବେ ଏବେ ଗୋଟେ ପ୍ରକାର ଯୋଉମାନେ ବିପକ୍ଷରେ ରହିଥିବେ କିମ୍ବା ଯୋଉମାନେ ଶାସକରେ ରହିଥିବେ, ସେମାନେ ବିଡିଓଙ୍କୁ ଫେରାଦ ହେବେ, ନିଜର ସମର୍ଥନ ଯେଉଁଭଳି ଭାବରେ ବିପୁଳ ରହିଛି ତାହାକୁ ଅବଗତ କରିବେ, ପର ମୁହୂର୍ତ୍ତରେ କ୍ଷମତା ଚାଲିବ, ଗୋଟେ ପଞ୍ଚାୟତ ବଢି ଚାଲିବ। କିନ୍ତୁ ନିଜକୁ ଇସ୍ତଫା, ନିଜକୁ ଦୂରେଇ ନେଇଯିବା ଏବଂ ନିଜକୁ ପଦରୁ ୱିଡ୍ରାଲ କରିନେବା, ଇଏ କୋଉଠି ନା କୋଉଠି ଇଣ୍ଡିକେଟ ଦଉଛି ଯେ ଦୁଇ ପ୍ରଣବଙ୍କ ପାଇଁ ଯାଜପୁର ଜିଲ୍ଲା ଗୋଟିଏ ବର୍ତ୍ତମାନ ସ୍ଥିତିରେ ଲୋକମାନେ ପ୍ରତ୍ୟାଖ୍ୟାନ କରିବାରେ ଲାଗିଛନ୍ତି ଏବଂ ଉଭୟଙ୍କର ଯୋଉ ଦବଦବା ଥିଲା, ଯୋଉ ପତିଆରା ଥିଲା, ଯୋଉ ଜାହିରବାଜି କରୁଥିଲେ ଦାସ ଆଉ ବଳବନ୍ତ ରାୟ ପରିବାର, ସିଏ କୋଉଠି ନା କୋଉଠି ଧୀରେ ଧୀରେ କ୍ରମଶଃ ହ୍ରାସ ପାଉଛି। କାହିଁକିନା ଆପଣ ଜାଣିଛନ୍ତି, ବଡ଼ଚଣା କୁହନ୍ତୁ, ଆପଣ କୋରେଇ କଥା କୁହନ୍ତୁ, ଆପଣ ଯଦି ଦେଖିବେ ସେଇଭଳି ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ମା ଯୋଉଠି ଠିଆ ହେଇଥିଲେ ସେଠି କେମିତି ପରାଜୟର କଥା କୁହନ୍ତୁ, ଆପଣ ଯାଜପୁର ଜିଲ୍ଲାରେ ଯୋଉ ସମୀକରଣ ଘଟିଗଲା, ବିଶେଷ କରି ରାଜନୀତିକ କ୍ଷେତ୍ରରେ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ସମର୍ଥନରେ ଗଲା, ତେବେ ସେଠୁ ହିଁ ସ୍ପଷ୍ଟ ଇଣ୍ଡିକେଟ ଦଉଥିଲା ଧୀରେ ଧୀରେ ଯାଜପୁରରେ ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ ଅଛି, ଯାହା ମଧ୍ୟ ଏ ଦିଗରେ ଗୋଟେ ପ୍ରକାର ନିଜକୁ ଇସ୍ତଫା ଦେଇଦବା, ପଦରୁ ଇସ୍ତଫା ଦେଇଦବା, ଇଏ କୋଉଠି ନା କୋଉଠି ସଂକେତ କରୁଛି ଯେ ଦୁଇ ପ୍ରଣବଙ୍କର କ୍ଷମତା ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି ଯଦି କହିପାରିବା।
ଦେଖନ୍ତୁ ପ୍ରଶାନ୍ତ, ଅନ୍ୟପଟେ ଆମେ କହିପାରିବା ଯେ କୋଉଠି ନା କୋଉଠି ହିମାଂଶୁଙ୍କ ଗୋଟି ଚାଳନା ସଫଳ ହୋଇଛି ଏବଂ ଆଗକୁ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଅଛି, ଏ ସବୁ ପ୍ରସଙ୍ଗ କିଭଳି ଭାବରେ ପ୍ରଭାବ ପକାଇବ ଆଗାମୀ ସମୟରେ?
ଦେଖନ୍ତୁ, ସ୍ୱାଭାବିକ କଥା, ନିର୍ବାଚନ ଅଛି, ନିର୍ବାଚନ ଆହୁରି ସମୟ ଅଛି, କିନ୍ତୁ ନିର୍ବାଚନ ପୂର୍ବରୁ ଯୋଉ ନିର୍ବାଚନ, ଯୋଉ ଅନାସ୍ଥାର ପରୀକ୍ଷା, ଯୋଉ ଅନାସ୍ଥାର ନିର୍ବାଚନ, ସେ ଅନାସ୍ଥାର ନିର୍ବାଚନ ପୂର୍ବରୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ର ଯୋଉ ଶକ୍ତି ପ୍ରଦର୍ଶନ ଯାଜପୁର ଜିଲ୍ଲାରେ, ଯୋଉ ଶକ୍ତି ବୃଦ୍ଧି, ଇଏ କୋଉଠି ନା କୋଉଠି ବିଜେଡି ପାଇଁ ଭାରି ପଡୁଛି। ବିଜେଡି ଯାହାକୁ ନିଜକୁ ଦୂରେଇ ରଖୁଛି ଯଦି କହିପାରିବା ସୋନାଲି।